ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି କାମରୁ ସାରିକି ପହଞ୍ଚିଲି। ବର୍ତ୍ତମାନ ଦେଖନ୍ତୁ, ରୁମ୍ରେ ଆମର ସବୁ କ'ଣ ଚାଲିଛି ସବୁ ଆଜି। ଏଠି ପିଆଜ କଟା ଚାଲିଛି, ଭାତ ହେଇଗଲାଣି। କ'ଣ କରୁଛ ଗେଡ଼ୁ ଭାଇ? ଅଣ୍ଡା ଭୁଜିଆ। ଗେଡ଼ୁ ଭାଇ ତେଲ ପକେଇଲାଣି ଅଣ୍ଡା ଭୁଜିଆ କରିବେ ବୋଲି। ଏପଟେ ଧନ ପିଆଜ କାଟିକି ପୁରା ରେଡ଼ି କରିଦେଲାଣି। ଆଜି କ'ଣ ଏବେ ଆଜି ଏତେ ବଡ଼ ଦିନରେ କରିଛ ଅଣ୍ଡା ଭୁଜିଆ ଖାଲି?
ବଡ଼ ଦିନ।
ସେଇ କଥା ମୁଁ କହୁଛି।
ଆଜି ଆଉ ଗୋଟେ କ'ଣ?
ଆଜି ଏତେ ବଡ଼ ଦିନରେ, ଆଜି ବଡ଼ ଦିନରେ।
ଆଜି ଆଉ ଗୋଟେ କ'ଣ?
ମାନେ ଆଜି କ'ଣ ଖ୍ରୀଷ୍ଟମାସ।
ଆଉ ଗୋଟେ କ'ଣ?
ଆଉ ଗୋଟେ କ'ଣ?
ତୁଳସୀ ଦିବସ ଆଜି।
କି ଦିବସ?
ତୁଳସୀ ଦିବସ।
ତୁଳସୀ ଦିବସ।
ତୁଳସୀ ଦିବସ।
ତୁଳସୀ ଦିବସ କ'ଣ? ହଁ।
ତୁଳସୀ ଦିବସ ଆଜି।
ଦେଖନ୍ତୁ, ସେ କହୁଛି ତୁଳସୀ ଦିବସ। ତୁଳସୀ ଦିବସ କ'ଣ ଆଜି?
ତୁଳସୀ ଗଛ ପୂଜା କରନ୍ତି ଆଜି।
ତୁଳସୀ ଗଛ ପୂଜା କରନ୍ତି। ଦେଖନ୍ତୁ, ତୁଳସୀ ଗଛକୁ ପୂଜା କରନ୍ତି ଆଜି, ଆଜିକା ଡେଟ୍ରେ। ଆଜିକା ମାନେ ଆଜି କ'ଣ 2000 ମାନେ ଯେଉଁ ଖ୍ରୀଷ୍ଟମାସ ପାଇଁ?
ଖ୍ରୀଷ୍ଟମାସ ସେଇଟା ଇଂଲିଶର।
ଓହୋ।
ଏଇଟା ହିନ୍ଦୁମାନଙ୍କ।
ଏଟା ଆଚ୍ଛା, ହିନ୍ଦୁମାନଙ୍କ ପାଇଁ। ଏପଟରେ ପିଆଜ ପକେଇଲାଣି ଭାଜିବାକୁ। ଆମର ଏପଟରେ ଅଣ୍ଡା ପୁରା ରେଡ଼ି। ଅଣ୍ଡା କେତେଟା ଆଣିଛ? ତିନିଟା ନା? ତରକାରୀ କ'ଣ ହେଇଛି? ତରକାରୀ ଫ୍ରେଣ୍ଡସ୍, ମିଲ୍ ମେକର୍ ଆଳୁ ଝୋଳ। ଖୁସୁଣିଟା ସେଇଠି ଦେଖୁନ, ସେଠି ଖୁସୁଣି ଅଛି। ଏଇଟା ଏଇଭଳିଆ କରିଦେବ ନା।
ସୋରିଷ ତେଲ ରଖାହେଉଛି।
ସୋରିଷ ତେଲ ଆଉ ରିଫାଇନ୍ ତେଲ ଖାଉନ। ଦେଖନ୍ତୁ, ଲଙ୍କା ଗୁଡ଼ା କଞ୍ଚା ଛାଡ଼ି ଦେଇଛି। ଗେଟ୍ ଭାଇ ମାଷ୍ଟର ହେଇଯିବେ କୁକ୍। ଏପଟରେ ଆମର ଦି ମାଙ୍କଡ଼ ଶୋଇଛନ୍ତି। ଦେଖନ୍ତୁ, ଆଜି ବି ସେଇଭଳିଆ ପାଗ କରୁଛି। କିନ୍ତୁ ଦେଖନ୍ତୁ, ଆଜି ବି ସେଇଭଳିଆ ପାଗ, ପୁରା ମାନେ ଥଣ୍ଡା ଥଣ୍ଡା। ବାଙ୍ଗଲୋରର ଶୀତ ଦିନିଆ କେତେ ଖରା ଦେଖିତେ ପାଇବେନି। ଆମର ଏପଟର ଗାଧୁଆ ପାଧୁଆ ହେଇନି, ଶୋଇଛନ୍ତି।
ଆଳୁ ତେଲ ନାହିଁ।
ଆଳୁ ତେଲ ପକାନା, ସୋରିଷ ତେଲ ପକେଇକି।
ଏଟା ଗନ୍ଧେଇ।
ସୋରିଷ ତେଲଟା କଞ୍ଚା ଛାଡ଼ନ୍ତି ନା ସବୁ?
ଗନ୍ଧେଇ।
ସୋରିଷ ତେଲଟା ଟିକେ ଗରମ କରି ଧୂଆଁ ବାହାରିଲେ ତା ବାସ୍ନା ହେବନି।
ସୋରିଷ ତେଲ ଗରମ ହେଇଥିଲା।
ପଛରେ ବାସ୍ନା ରହିବ।
ହବନି ବା।
ରୁଷିଆ ଆମର ହେଡ଼୍ କୁକ୍ କହିଲେ କି ଆମର ସୋରିଷ ତେଲ ଯେତିକି ପଡ଼ିଛି, ଦେନ୍ କେତେ ତେଲ ପଲିଷ୍ଟର ଫାଇନାଲ୍ ହେବ ଏଙ୍କୁ। ଦେଖନ୍ତୁ, କେତିକି ତେଲ ପକେଇଛି, ଫାଇନାଲ୍ ପଲିଷ୍ଟର ହେବ ହିଁ ହେବ ଏମାନେ। କି ଏତେ ତେଲ କାହିଁ ପକେଇଛୁ? ଗେଡ଼ୁ ଭାଇ ପକେଇଛି। ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ, ଦେଖିବା କୋଉ ଭଳିଆ କ'ଣ ଭିଉଟା ଆସୁଛି। ଏପଟର ଧନ ଆଗେ ଆଗେ ଚାଲିଛି। ଦେଖନ୍ତୁ, ପୁରା ଜବରଦସ୍ତ। ଏଇଟା ଆକ୍ଚୁଆଲି ଆମ ତାର ଟଣା ହେଇଛି, ମାନେ କପଡ଼ା ଶୁଖିବା ପାଇଁ।
କପଡ଼ା ବି ଶୁଖୁଛି ସେପଟର।
ସେପଟର କପଡ଼ା ଶୁଖୁଛି, ଦେଖିପାରୁଥିବେ ପଛପଟରେ। ଉଫ୍, କି ନଜାରା ଫ୍ରେଣ୍ଡସ୍, ଦେଖନ୍ତୁ। ୟା ଉପରେ ଆଉ ଗୋଟେ ଅଛି। ତ ଦେଖୁଥିବେ କୋଉଭଳିଆ ଭାବରେ, ମାନେ ବ୍ୟୁଟିଫୁଲ୍। ହଁ, ଦେଖନ୍ତୁ, ଆମ ଏଇଟା ହେଉଛି ଟପ୍ ଫ୍ଲୋର୍। ଏଇଟା ହେଉଛି ପଛପଟେ ଜଙ୍ଗଲ ଭଳିଆ ଅଛି। ଆଉ ଖାଲି ଯୁଆଡ଼େ ବି ଆଖି ବୁଲାନ୍ତୁ, ଦେଖନ୍ତୁ, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ମାନେ ଏମିତି କେଉଁ ଜାଗା ନାହିଁ ବିଲ୍ଡିଂ ହିଁ ଏଠି ନାହିଁ। ମାନେ 20 ତାଲା, 25 ତାଲା। ଏଇଟା ଆକ୍ଚୁଆଲି ଡ୍ରୋନ୍ ସୁଟ୍ ନେବ, ବଢ଼ିଆ ଲାଗିବ ନା? ଡ୍ରୋନ୍ ସୁଟ୍ ନେଲେ ବଢ଼ିଆ ଲାଗିବ।
ଏଇଟା ଯୋଉ ହଉଛି କେତେ, 28 ତାଲା ନା 25 ତାଲା ହେଇଯିବ।
ଏଇ ବିଲ୍ଡିଂଟା ଫ୍ରେଣ୍ଡ ଦେଖିପାରୁଥିବେ, ଆମର ଏଇ ଯେଉଁ ଅଛି, କେଉଁଟା କହିଲେ ଏଇଟା ପୁରା?
କୋଉଟା?
ଏଇଟା।
ଏଟା।
ଏଇଟା ନା?
ଏଇଟା।
ଏଇଟା ଫ୍ରେଣ୍ଡସ୍ 30 ତାଲା ଉପରେ ଅଛି। ବର୍ତ୍ତମାନ ଆମର ଏଠି ବସିକି ଖାଇବାକୁ ଷ୍ଟାର୍ଟ ହେଲାଣି। ଖାଇସାରିଲଣି? ବର୍ତ୍ତମାନ ଖାଇସାରିଲା ପରେ ସହିତ ଆପଣଙ୍କ ସହିତ, ବର୍ତ୍ତମାନ ମୁଁ ଶୋଇପଡ଼ିଥିଲି, ଭାତ ଖାଇକି ଶୋଇପଡ଼ିଥିଲି ଗୋଟେ ଜବରଦସ୍ତ ନିଦରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଶୋଇକି ଉଠିଲା ବେଳକୁ ପାଖାପାଖି 6ଟା ଖଣ୍ଡେ ହେଇଗଲାଣି। ଗାଁରେ ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଥିବ, କିନ୍ତୁ ବର୍ତ୍ତମାନ ଏଠି ଦେଖନ୍ତୁ କେଉଁ ଭଳିଆ ପୁରା ଦିନ ଭଳିଆ ଅଛି ଏକଦମ।
ଏଠି ପ୍ରାୟ 6:30, 6:40 ପାଖାପାଖି ହେଲେ ସନ୍ଧ୍ୟା ହେଇଯାଏ। ବର୍ତ୍ତମାନ ତ ଏଠି ଦିନ ଅଛି। ଆଉ ସକାଳୁ ଟିକେ ଟୋଟାଲ୍ ଟିକେ ଖାଇବା ଟିକେ କମ୍ ହେଇଥିଲା। ବର୍ତ୍ତମାନ ଟିକେ ଯିବା, ଟିକେ ମ୍ୟାଗି ଗୋଟେ ଦୋକାନରୁ ଘିନି ଆସିବା, ଘିନି ଆସି ମ୍ୟାଗି କରିକି ଖାଇବା। ଫାଇନାଲି ମୁଁ ଦୋକାନରୁ ଦୁଇଟା ମ୍ୟାଗି ଘିନିକି ପଳେଇ ଆସିଲି। ବର୍ତ୍ତମାନ ଯାଉଛି ରୁମ୍କୁ। ଆପଣମାନେ ଭାବୁଛନ୍ତି ଦୁଇଟା ମ୍ୟାଗି କାହାର? ଆକ୍ଚୁଆଲି ସେ ଧନ ଖାଇବ ବି, ଧନ ପାଇଁ ଗୋଟେ, ମୋ ଗୋଟେ, ମୋ ପାଇଁ ଗୋଟେ। ବର୍ତ୍ତମାନ ଯିବୁ, ସେ କଟା ଗୋଟେ କରିକି ରେଡ଼ି କରିସାରିବନି। ବର୍ତ୍ତମାନ ଆମେ ଯିବୁ, ସେ ଖାଲି କଡ଼ରେ ପଡ଼ିବ। ଆଉ ଦେଖନ୍ତୁ, ସେପଟରେ ସେ ପୁରା କହିଥିଲି ବା ରେଡ଼ି କରିଦେବ ବୋଲି। ଦେଖନ୍ତୁ, ପୁରା ଆଳୁ ଫାଳୁ ଭାଜି ପୁରା ରେଡ଼ି। ଆମର ପୁରା ମ୍ୟାଗି ରେଡ଼ି। ଧନ ପୁରା କରିଦେଇଛି ଜବରଦସ୍ତ। ଦେଖନ୍ତୁ, ବର୍ତ୍ତମାନ ମ୍ୟାଗି ଖାଇବାର ଆନନ୍ଦ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, share and comment, subscribe କରିଦେବେ। ରହୁଛୁ, ଜୟ ଜଗନ୍ନାଥ।